କାଲିଠୁ ରାଜ୍ୟର 20ଟି ଜିଲ୍ଲାରେ ଅନେକ ମାତ୍ରାରେ ସ୍ୱାଭାବିକ ହେବ ଜୀବନଯାତ୍ରା। ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶନାମା। ଖୋଲା ରହିବ ସବ୍ ରେଜିଷ୍ଟ୍ରାର ଓ ରାଜସ୍ୱ କାର୍ଯ୍ୟାଳୟ। ବାଲିଘାଟ, କ୍ରସର ୟୁନିଟ୍ ଓ ଖଣି ଖନନରୁ ଉଠିଲା କଟକଣା। ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ପରେ ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। 4ଟି ୱାର୍ଡର 9ଟି ପ୍ରବେଶ ପଥ ସିଲ୍। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଭଦ୍ରକ ଚରମ୍ପା ଏବଂ ଏରେଇରୁ ଉଠିଲା କଟକଣା। କରୋନା ମୁକ୍ତ କରିବାକୁ ପ୍ରୟାସ। ଭୁବନେଶ୍ୱର ପରେ ଆଜିଠୁ ଦିଲ୍ଲୀରେ ରାପିଡ୍ ଟେଷ୍ଟିଂ। ଅଣାଯାଇଛି 42,000 ଆଣ୍ଟିବଡି କିଟ୍। ସ୍ୱଳ୍ପ ସମୟ ମଧ୍ୟରେ କରୋନା ସଂକ୍ରମିତଙ୍କୁ କରାଯାଇପାରିବ ଚିହ୍ନଟ। ସେପଟେ ସମ୍ବଲପୁର ବିମସାରେ ଆରମ୍ଭ ହେଲା ଟେଷ୍ଟିଂ। ମେ 3ରେ ଲକଡାଉନ ହଟିବା ପରେ ସ୍ୱାଭାବିକ ହୋଇନପାରେ ରେଳ ଓ ବିମାନ ସେବା। 15 ତାରିଖରୁ ଚଳାଚଳ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। ମନ୍ତ୍ରୀ ହରଦୀପ ପୁରୀଙ୍କ ସୂଚନା, ପ୍ରଧାନମନ୍ତ୍ରୀ ନେବେ ନିଷ୍ପତ୍ତି। ଏବଂ ଲକଡାଉନ ଛଡ଼ାଇ ନେଇଛି ଜୀବିକା। ହାତ ବାନ୍ଧି ବସିଛନ୍ତି ଅନେକ ପରିବାର। ଭଦ୍ରକରେ ପ୍ରଭାବିତ 500 ଡ୍ରାଇଭରଙ୍କ ପରିବାର। ସେପଟେ ସୁନ୍ଦରଗଡ଼ ଜୀବିକା ଗାଁରେ ଚିନ୍ତାରେ କୁମ୍ଭକାର ପରିବାର। ବିକ୍ରି ନ ହୋଇ ଶୁଖିଗଲାଣି ଆଖୁ।